ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁ ପରିଶ୍ରମର ଅନ୍ତରେ ଆଜି ଆମେ ଆସି ଗୋଟେ ଏଭଳି ସ୍ଥାନରେ ପହଞ୍ଚିଛେ, ଯେଉଁ ସ୍ଥାନ କେବଳ ଓଡ଼ିଶାରେ ନୁହଁ କି ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ପରିଚିତ। ଏ ସ୍ଥାନ ହେଉଛି ସେଇ ସ୍ଥାନ ବ୍ରହ୍ମାଣ୍ଡର ନାଥ, ଏ ସଂସାର ବିଶ୍ୱର ନାଥ ଜଗନ୍ନାଥଙ୍କର ଆଦି ସ୍ଥାନ ହେଉଛି ଏଇ ସ୍ଥାନ। ସ୍ଥାନ ହେଉଛି ଏଭଳି ଏକ ସ୍ଥାନ, ଯେଉଁ ସ୍ଥାନକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହା ପୁରାଣ ପ୍ରସିଦ୍ଧ ସ୍ଥାନ। ଜଗତର ନାଥ ଜଗନ୍ନାଥଙ୍କର ଆଦି ସ୍ଥାନ ହେଉଛି ଏହି ସ୍ଥାନ, ଯେଉଁଠୁ ପ୍ରଥମେ ପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ଆବିର୍ଭାବ ହୋଇଥିଲେ। ଏ ସ୍ଥାନ ହେଉଛି ନୀଳମାଧବଙ୍କ ସ୍ଥାନ। ଏ ସ୍ଥାନ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ସ୍ୱୟଂ ଭଗବାନ ନିଜ ଇଚ୍ଛାରେ ଆସି ଏଠି ବା ଆବିର୍ଭୂତ ହୋଇଥିଲେ, ଆବିର୍ଭାବ ହୋଇଥିଲେ। ଯେଉଁ ସ୍ଥାନରେ ସମଗ୍ର ଦେବତାମାନଙ୍କ ଦ୍ୱାରା ସିଏ ପୂଜିତ ହେଉଥିଲେ ଏହି ସ୍ଥାନରେ। ତ ଏହି ସ୍ଥାନର ନାମ କଣ୍ଟିଲୋ ରଖାଯାଇଛି, କାରଣ ଏହି ସ୍ଥାନରେ କେବଳ କଣ୍ଟାର ବୃକ୍ଷମାନ ରହିଥିଲା। ଏହା ପାହାଡ଼, ପର୍ବତ, ଜଙ୍ଗଲ ମଧ୍ୟରେ ଏହି ସ୍ଥାନ, ତେଣୁ ଏ ସ୍ଥାନର ନାମ କଣ୍ଟିଲୋ ରଖାଯାଇଥିଲା। ଆଜି ଆମେ ଆସି ପହଞ୍ଚିଛେ ସେଇ କଣ୍ଟିଲୋ ଗ୍ରାମର ନୀଳମାଧବଙ୍କ ସ୍ଥାନରେ। ସମଗ୍ର ବିଶ୍ୱ ଆପଣ ଯେଉଁଠିକି ଯିବେ, ସେ ସ୍ଥାନରେ ଆପଣ ଲକ୍ଷ୍ୟ କରିବେ, ପ୍ରଥମ ମନ୍ଦିର ସ୍ଥାପନା ହୋଇଥାଏ, ତାପରେ ବିଗ୍ରହ ସ୍ଥାପନା ହୋଇଥାନ୍ତି। କିନ୍ତୁ ଏହି ସ୍ଥାନରେ ପ୍ରଥମ ପ୍ରଭୁ ନୀଳମାଧବ ଆବିର୍ଭାବ ହୋଇଥିଲେ, ତାହାପରେ ଏ ସ୍ଥାନରେ ଏକ ସୁନ୍ଦର ମନ୍ଦିର ପରିଲକ୍ଷିତ ହେଲା, ସୁନ୍ଦର ମନ୍ଦିର ନିର୍ମାଣ କରାଗଲା। ତେଣୁ ଆମେ ଏହି ପବିତ୍ର ସ୍ଥାନରେ ପହଞ୍ଚି ନିଜକୁ ଯେତିକି ସୌଭାଗ୍ୟାନ୍ୱିତ ମନେ କରୁଛୁ, ଆପଣମାନଙ୍କୁ ମଧ୍ୟ ସେଇ ପ୍ରଭୁଙ୍କ ଦର୍ଶନ ଦେଇ ଆପଣମାନଙ୍କୁ ମଧ୍ୟ ସେଇ ସୌଭାଗ୍ୟର କିଛି ଅଂଶ କରିବା ପାଇଁ ଚାହୁଁଛୁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏ ସହିତ ଏଇ ମନ୍ଦିରର ସୌନ୍ଦର୍ଯ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହେଁ, ଦେଖାଇବି। ତା'ର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମୁଁ ଦର୍ଶାଇବି। କିନ୍ତୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଏକ ଅଧିକ ସମୟର ଭିଡ଼ିଓ ହେବ। କାହିଁକିନା ଏହି ସ୍ଥାନ ଏକ ଛୋଟ ସ୍ଥାନ ନୁହେଁ, ଏହା ଏକ ବିଶାଳ ପରିସର ମଧ୍ୟରେ ପରିବ୍ୟାପ୍ତ ଏହି ସ୍ଥାନ। ଏହି ସ୍ଥାନରେ ବହୁତ କିଛି ଜିନିଷ ଆମକୁ ଜାଣିବାର ଅଛି, ଆମକୁ ଶୁଣିବାର ଅଛି। ସେଥିପାଇଁ ଏ ଭିଡ଼ିଓ ନିଶ୍ଚିତ ଭାବରେ ବଡ଼ ହେବ। ମୋ ସହିତ ଯୋଡ଼ି ରୁହନ୍ତୁ। ଏ ମନ୍ଦିରର ସମସ୍ତ ସୌନ୍ଦର୍ଯ୍ୟ, ଏହାର ଅଲୌକିକ ତଥ୍ୟ, ଐତିହାସିକ ତଥ୍ୟ ଆପଣମାନଙ୍କୁ ଦର୍ଶାଇବା ପାଇଁ ମୋ ସହିତ ରୁହନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ, ବର୍ତ୍ତମାନ ଯିବା, ମନ୍ଦିରର ତଥ୍ୟ ଏବଂ ଐତିହାସିକ କୀର୍ତ୍ତିମାନ ସବୁ ପରିଲିଖିତ କରିବା, ସେ ତଥ୍ୟ ସବୁ ଜାଣିବା। ଆସନ୍ତୁ, ଉପରକୁ ଯିବା। ଜୟ ଜଗନ୍ନାଥ।
ଦୁଇଟି ଜାଗାରେ ମୂର୍ତ୍ତି ମଣ୍ଡପ ଥାଏ, କିନ୍ତୁ ପୁରୀରେ ଆମର ପଣ୍ଡିତମାନେ ବସନ୍ତି। ଏଠି ଆମର 1,00,008 ଶାଳଗ୍ରାମ ତା ଭିତରେ ଅଛି, ଯାଇପାରିବେ ନାହିଁ। ତ କ'ଣ ହୋଇଥାଏ?
ଏ ଭିତରେ ଲକ୍ଷେ ଶାଳଗ୍ରାମ ପୋତା ହେଇଛନ୍ତି, 1,00,008।
1,00,008 ଶାଳଗ୍ରାମ। ଆଉ ପରେ ନୀଳମାଧବ ଯୋଉ ବାହାଘର ହୋଇଥାଏ, ରୁକ୍ମିଣୀ ବାହାଘର ଉପରେ ହେଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଉ ବିଶ୍ୱାବସୁ ଯୋଉ ପୂଜା କରିବାକୁ ଆସେ ସବୁଦିନ ନୀଳମାଧବଙ୍କୁ, ଯୋଉ ସୋରିଷ ଫେରି ଫେରି ଆଇଥିଲେ ବିଦ୍ୟାବତୀ ନେଇଯିବା ପାଇଁ ନୀଳମାଧବ ଚୋରି କରିକି ଏଇ ପଟ ଦ୍ୱାର ଦେଇ ଆସିଥିଲେ।
ଏଟା ହେଉଛି ଦକ୍ଷିଣ ଦ୍ୱାର।
କୁଣ୍ଡ କାକଭୂଷଣ ଚୂନ ଲାଗେ ଯମ ସଂକଟ।
କାକଭୂଷଣ୍ଡ ତପ।
ଗ୍ୟାପ୍ ଅଛି, ଗ୍ୟାପ୍ ଅଛି।
ଆଜ୍ଞା।
ସେପଟେ ଗ୍ୟାପ୍ ନାହିଁ। ଆଉ 6 ମାସ ପରେ ଆସିକି ଦେଖିବେ, ଏଇପଟେ ଅଟୋମେଟିକ୍ ପାର୍ଶ୍ୱ ପରିବର୍ତ୍ତନ। ଆମର ସୂର୍ଯ୍ୟର ଅପୋଜିଟ୍, ସୂର୍ଯ୍ୟ ଯଦି ଦକ୍ଷିଣକୁ ଯିବେ, ଇଏ ଉତ୍ତରକୁ ଆସିବେ। ସୂର୍ଯ୍ୟ ଯଦି ଉତ୍ତରକୁ ଆସିବେ, ଇଏ ଦକ୍ଷିଣକୁ ଯିବେ। ଆଉ ଏଡ଼ିକି ଛୋଟିଆ କୁଣ୍ଡଟେ ଦେଖୁଛନ୍ତି, ଏକକାଳୀନ 108 ପାଣି ଲାଗି କରାଯିବ। ତ ଚରଣାଙ୍କ ପାଇଁ କିଛି ପାଇବାନି, ସବୁ ପାତାଳକୁ ଚାଲିଯିବ। ଆପଣ ଯଦି ଠିଆ ହେବେ, ଆପଣଙ୍କ ଆଖି ଆଗରେ 108 ଗରା ପାଣି ଲାଗି କରାଯିବ, ତ ସବୁ ତ ପାତାଳକୁ ଚାଲିଯିବ, ପାଦ ପାଇଁ କିଛି ପାଇବାନି। ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ମହାଦେବ। ଜୟ ଜଗନ୍ନାଥ ଭାଇନା।
ଜୟ ନୀଳମାଧବ।
ଭାଇନା, ଆପଣଙ୍କ ନାଁଟି?
ଆଦିତ୍ୟ କୁମାର ମିଶ୍ର, ନୀଳମାଧବ ପୂଜକ।
ଆପଣ କେତେ ବର୍ଷ ହେଲା ଏଇ ମନ୍ଦିରରେ ପୂଜା କରୁଛନ୍ତି?
5-7 ବର୍ଷ ହେବ ମୁଁ ଆସୁଛି ବର୍ତ୍ତମାନ। ପାଠ ପଢ଼ା ସରିଲା ପରେ ପ୍ରଭୁଙ୍କର ପୂଜା ପାଠ ଅଧ୍ୟାପନ କରିକି ଆସିଛି ପ୍ରଭୁଙ୍କ ସେବା କରିବା।
ଯାହା ଆମେ ଇତିହାସ ଜାଣିଛୁ ବା ପୁରାଣରୁ ଯେତିକି ଆମେ ଜାଣିଛୁ, ପ୍ରଥମେ ଏ ସ୍ଥାନରେ ବିଶ୍ୱାବସୁ, ରାଜା ବିଶ୍ୱାବସୁ ପୂଜା କରୁଥିଲେ। କାଳକ୍ରମେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ସ୍ଥାନକୁ ଆସିଲେ, ସେ ସମୟରେ ନୀଳମାଧବଙ୍କ ଦର୍ଶନ ପାଇନଥିଲେ ଏବଂ ମହାପ୍ରଭୁଙ୍କ ଆଦେଶ କ୍ରମେ ସେ ଜଗନ୍ନାଥ ଦାରୁ ରୂପରେ ଆସିଥିଲେ, ସେ ସେପଟେ ଜଗନ୍ନାଥ ସ୍ଥାପନ ହୋଇଥିଲେ। କିନ୍ତୁ ତାହାପରେ ନୀଳମାଧବ ଉଭାନ ହେଇଯିବା ପରେ ପୁଣି କିପରି ଏଠି ସ୍ଥାପନା ହେଲେ, କେମିତି ଏହି ସ୍ଥାନକୁ ନୀଳମାଧବ ଆସିଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ନୀଳମାଧବ ଏଠି ଉଭାନ ହେଇନାହାନ୍ତି। ବିଦ୍ୟାପତି ଆସିଥିଲେ, ଆଖିରେ ସୋରିଷ ଅନ୍ଧପୁଟୁଳି ଭିଡ଼ିକି ସୋରିଷ ବୁଣି ବୁଣି ଯେତେବେଳେ ବିଶ୍ୱାବସୁଙ୍କ ସହିତ, ସେ ସମୟରେ ତାଙ୍କ ମନରେ ଭକ୍ତି ଭାବ ଥିଲା। ଏଠି ସ୍ୱୟଂ ନୀଳମାଧବ ସହିତ ଅନ୍ତର୍ଯାମୀ, ସମସ୍ତଙ୍କ ମନରେ ଭାବନା କ'ଣ ମାଧବଙ୍କୁ ସେଇଟା ଜଣା। ତେଣୁକରି ତାଙ୍କ ମନରେ ଯେଉଁ ଭକ୍ତିଭାବ ଥିଲା, ସେଇ ସମୟରେ ସେ ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲେ, କେମିତି ମୁଁ ପ୍ରଭୁଙ୍କୁ ଯାଇକି ଦର୍ଶନ କରିବି। ତାଙ୍କ ଆଖିରେ ଅନ୍ଧପୁଟୁଳି ଭିଡ଼ା ହେଇଥିଲା, କିନ୍ତୁ ସେ ରାସ୍ତା ଦେଖିପାରିନଥିଲେ। ଆସି ପ୍ରଭୁଙ୍କୁ ତାଙ୍କୁ ଦର୍ଶନ ଦେଲେ। ସେଥିପାଇଁ ସେ ସମୟରେ ତାଙ୍କ ମନରେ ଭକ୍ତିଭାବ ଥିଲା। ଯେତେବେଳେ ଦ୍ୱିତୀୟ ବାର ଆସିଲେ ପ୍ରଭୁଙ୍କ ପାଖକୁ, ତାଙ୍କ ମନରେ ସେଇ ସମୟରେ ଭାବନା ଥିଲା ଯେ ନୀଳମାଧବଙ୍କୁ ମୁଁ ଚୋରି କରିକି ପୁରୀ ନେଇଯିବି। ସେଇ ସମୟରେ ତାଙ୍କ ମନରେ ଅହଙ୍କାର ଚାଲି ଆସିଥିଲା, ଗର୍ବ ଭାବନା ଆସିଥିଲା। ତ ଭଗବାନ ଅନ୍ତର୍ଯାମୀ ଅଛନ୍ତି, ତେଣୁକରି ତାଙ୍କ ମନର କଥା ଜାଣିପାରି ଗର୍ବ ସକାଶେ ତାଙ୍କ ଦର୍ଶନ ଦେଇନଥିଲେ, ତାଙ୍କ ଆଖିକୁ ଆଉ ଦୃଶ୍ୟମାନ ହେଲେନି। କିନ୍ତୁ ଭଗବାନ ସେଇଠି ଅଛନ୍ତି, ତାଙ୍କ ଆଖିକୁ ଆଉ ଦୃଶ୍ୟମାନ ହେଲେନି, ଯାହାଫଳରେ ତାଙ୍କୁ ଅନ୍ତର୍ଧ୍ୟାନ ହେଇଗଲା ପରି ବିଦ୍ୟାପତି ବ୍ରାହ୍ମଣଙ୍କୁ ମନେ ଲାଗିଲା।
ମଧ୍ୟ ସେହିପରି ହେଇଥିଲା।
ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିନଥିଲେ, ଆସିନଥିଲେ ଏଠି।
କରିନଥିଲେ।
ବିଦ୍ୟାପତିଙ୍କୁ ପଠାଇଥିଲେ, ଯାଅ ତୁମେ ନୀଳମାଧବଙ୍କ ସନ୍ଧାନ ନେଇ ଚଲି ଆସ ଏଠିକି ପୁରୀକୁ।
ଆଜ୍ଞା, ତ ବିଦ୍ୟାପତି ଦର୍ଶନ କରିଥିଲେ ପ୍ରଥମ ଥର।
ପ୍ରଥମ ବିଦ୍ୟାପତି ଦର୍ଶନ କରିଥିଲେ ଏଠି ନୀଳମାଧବଙ୍କୁ।
ତାପରେ ବିଦ୍ୟାପତି ଯାଇ ବିଶ୍ୱାବସୁଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ସ୍ଥାନରେ ନୀଳମାଧବ ଅଛନ୍ତି ବୋଲି।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ।
ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ।
ରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ଆସିଥିଲେ ନା ଏଠିକି ମହାପ୍ରଭୁଙ୍କୁ?
ରାଜା ଇନ୍ଦ୍ରଦ୍ୟୁମ୍ନ ଏଠିକି ଆସିନାହାନ୍ତି। ସେ ବିଦ୍ୟାପତିଙ୍କୁ ଆଦେଶ ଦେଇଥିଲେ, ତୁମେ ଯାଅ, ନୀଳମାଧବଙ୍କ ସନ୍ଧାନ କରି ତାଙ୍କୁ ଏଠି ଚୋରି କରିକି ନେଇ ଆସ। ସ୍ୱୟଂ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠି ଆସିନାହାନ୍ତି।
ବିଦ୍ୟାପତି ଆସିଥିଲେ ତାଙ୍କ ମାଧ୍ୟମରେ।
ତ ଇଏ ହେଉଛି, ଏଇ ପର୍ବତର ନାଁ ହେଉଛି ବ୍ରହ୍ମାଦ୍ରି।
ବ୍ରହ୍ମାଦ୍ରି।
ବ୍ରହ୍ମାଦ୍ରି ପାହାଡ଼। ପ୍ରଥମେ ବ୍ରହ୍ମା ଏଇଠି ନୀଳମାଧବଙ୍କୁ ପୂଜା କରୁଥିବାରୁ ପାହାଡ଼ ନାଁ ହେଇଛି ବ୍ରହ୍ମାଦ୍ରି। ଜଗନ୍ନାଥ ସଂସ୍କୃତିର ଆଦିପୀଠ ହେଉଛନ୍ତି ନୀଳମାଧବ। ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଉଛନ୍ତି ବଳଭଦ୍ର। ନୀଳମାଧବ। ଯଦି ଶ୍ରୀମନ୍ଦିରରେ ଚାରିଦ୍ୱାର ରହିଛି, ଏପଟେ ମଧ୍ୟ ଚାରିଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି କୁହାଯାଏ। ପୁରୀରେ ମନ୍ଦିର ଆଗ, ଏଇଠି ଠାକୁର ଆଗ। ଠାକୁର ଯିବା ପରେ ପୁରୀରେ ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି, କିନ୍ତୁ ଏଠି ଭଗବାନ ଆଗ ଥିଲେ, କିନ୍ତୁ ମନ୍ଦିର ଏଇଠି ପରେ ହେଇଛି। ସେ ସମୟରେ ବିଶାଳ ଜଙ୍ଗଲ ଥିଲା, ଏଇଟା ପାହାଡ଼ର ଗୁମ୍ଫା ଥିଲା। ଏଇ ଜଙ୍ଗଲର ରାଜା ଥିଲା ବିଶ୍ୱାବସୁ। ବିଶ୍ୱାବସୁ ସବୁଦିନ କ'ଣ କରେ? ଶିକାର କରିବା ପାଇଁ ଏଠିକି ଆସେ। ମହାନଦୀରେ ଗାଧୋଇ ସାରିଲା ପରେ ଜଙ୍ଗଲରେ ବୁଲି ବୁଲି ଯାଇ ଯାହା କିଛି ଶିକାର ହୁଏ, ସନ୍ଧ୍ୟା ସମୟ ଘରକୁ ନେଇକି ଚାଲିଯାଏ। ଏଭଳି ଖରା ଦିନ ଚାଲି ଆସିବା ପରେ ତାକୁ କିଛି ଶିକାର ନ ମିଳିଲା ପରେ ଏ ଗୁମ୍ଫାରେ ସେ ବିଶ୍ରାମ ନେବା ପାଇଁ ଚାଲି ଆସିଛି। ଦେଖିଲା ଗୋଟେ ବଡ଼ ଗୁମ୍ଫା ଜଙ୍ଗଲ ଭିତରେ ଅଛି, ମୁଁ ଯାଇ ଗୁମ୍ଫା ଭିତରେ ଥଣ୍ଡା ତ ଲାଗୁଛି, ବିଶ୍ରାମ ନେଇଯିବି। ଏଇଭଳି ମନରେ ଚିନ୍ତା କରି ଯେତେବେଳେ ଗୁମ୍ଫା ଭିତରେ ପଶିଯାଇଛି, ନୀଳମାଧବଙ୍କୁ ସେଠି ଦର୍ଶନ କରିଛି। ନୀଳମାଧବ ତାକୁ ଆଦେଶ ଦେଇଛନ୍ତି, ଦେଖେ ବିଦ୍ୟାପତି ବିଶ୍ୱାବସୁ, ତୁ ତ ପୂର୍ବ ଜନ୍ମରେ ମୋର ବଡ଼ ଭକ୍ତ ଥିଲୁ, ସେଇଥିପାଇଁ ଏଇ ଜନ୍ମରେ ତୁ ମୋତେ ଏଇଠି ସେବା କରେ ନିଜେ ଆସିକି। ହେଲେ ତୁ ତ ଘରେ କାହାକୁ କିଛି କହିବୁନି, ଯଦି କାହାକୁ ତୁ କହିଦେଉ ମୁଁ ଏଠି ଅନ୍ତର୍ଧ୍ୟାନ ନେଇ ଚାଲିଯିବି। ଏଭଳି ଆଦେଶ ଦେଲା ପରେ ବିଶ୍ୱାବସୁ ଶବର କ'ଣ କଲା? ମହାନଦୀରେ ଗାଧା ପାଧା କରି ଜଙ୍ଗଲରେ ବୁଲି ଆଉ ଶିକାର କିଛି କଲାନି। ଯେତେ ମିଠା ମିଠା ଫଳ ଅଛି, ସୁନ୍ଦର ଫୁଲ ଅଛି, ଯେତେ ପ୍ରକାର ଫୁଲ ଫଳ ସବୁ ନେଇ ଆସି ନୀଳମାଧବଙ୍କୁ ମନରେ ଭକ୍ତିଭାବ ରଖି ପୂଜା ଦେଲା। ପୁରୀରେ ରାଜା ଥିଲେ ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ପୁରୀରେ ମନ୍ଦିର ବନେଇ ଦେଇଛନ୍ତି, ସେଠି ବିଗ୍ରହ ନଥିଲା। ମନରେ ଚିନ୍ତା କଲେ, ମୁଁ ଏତେ ବଡ଼ ମନ୍ଦିର ବନାଇଲି, ବିଗ୍ରହ କେଉଁଠୁ ପାଇବି? ସ୍ୱପ୍ନାଦେଶ ପାଇଲେ ନୀଳମାଧବ ସ୍ୱାମୀ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ଦେଖି ମୁଁ ଏଇଠି ବ୍ରହ୍ମାଦି ପର୍ବତରେ ବିରାଜମାନ କରିଛି ଗୁମ୍ଫା ମଧ୍ୟରେ, ମୋତେ ବିଶ୍ୱାବସୁ ଶବର ପୂଜା କରେ, ତୁ ଆସେ, ମୋତେ ଏଠୁ ନେଇଯା, ମୁଁ ସେଠି ପୁରୀରେ ଯାଇ ଜଗନ୍ନାଥ ରୂପେ ପୂଜା ପାଇବି। ରାଜା ଇନ୍ଦ୍ରଦ୍ୟୁମ୍ନ ଚାରି ମନ୍ତ୍ରୀ ଥିଲେ। ଏଠିକି ଆସିଥିଲା ବିଦ୍ୟାପତି ବ୍ରାହ୍ମଣ। ବିଦ୍ୟାପତି ବ୍ରାହ୍ମଣ ଆସିବା ସମୟରେ ବିଶ୍ୱାବସୁର ଝିଅ ଥିଲା ଲଳିତା। ଲଳିତାକୁ ଦେଖି ତା ସହିତ ପ୍ରେମ ବିବାହ କରିଥିଲା। ପ୍ରେମ ବିବାହ କରି ତା ଘରେ ଜ୍ୱାଇଁ, ଘର ଜ୍ୱାଇଁ ରୂପରେ କିଛି ଦିନ ରହିବା ପରେ ସବୁଦିନ ଦେଖିଲା ମୋ ଶ୍ୱଶୁର ସବୁଦିନ ଜଙ୍ଗଲକୁ ଯାଉଛନ୍ତି, ଯିବା ସମୟରେ ମୋତେ କହୁଛନ୍ତି ମୁଁ ଜଙ୍ଗଲକୁ ଯାଉଛି ଶିକାର ପାଇଁ, ଆସିବା ସମୟ ଶିକାର କିଛି କରନ୍ତି ନାହିଁ, କିଛି ଜଙ୍ଗଲର ପ୍ରସାଦ ନେଇ ଆସନ୍ତି, ଫଳମୂଳ ମିଠା ଭୋଗ ଏମିତି ନେଇ ଆସନ୍ତି, ମିଠା ଫଳମୂଳ। ଆସିବା ସମୟ ତାଙ୍କ ଶରୀରଟା ଚନ୍ଦନ କର୍ପୂର ଏଭଳି ସୁଗନ୍ଧମୟ ହୁଏ। ଏ ତ ବ୍ରାହ୍ମଣ ଥିଲେ ବିଦ୍ୟାପତି, ସେଇଥିପାଇଁ ତାଙ୍କ ମନରେ ସନ୍ଦେହ ଆସିଲା। ଜିଦ୍ କରି ବସିଲେ ମୁଁ ଜଙ୍ଗଲକୁ ଯିବି ବାପାଙ୍କ ସହିତ। ସର୍ତ୍ତ ହେଲା ଆଖିର ଅନ୍ଧପୁଟୁଳି ଭିଡ଼ି ଜଙ୍ଗଲକୁ ଆସିବେ ବିଦ୍ୟାପତି ବ୍ରାହ୍ମଣ। ତାର ପରଦିନ ସକାଳେ ବିଦ୍ୟାପତି ବ୍ରାହ୍ମଣ ସାଙ୍ଗେ ବିଶ୍ୱାବସୁ ଶବର ଏଠିକି ତାଙ୍କୁ ନେଇ ଆସିଲେ। ଆଖିରେ ସୋରିଷ ପୁଟୁଳି ଭିଡ଼ି, ଅନ୍ଧ ପୁଟୁଳି ଭିଡ଼ିକି ଆସିବା ସମୟ ସୋରିଷ କିଛି ଧରି ଆସିଥିଲେ ବିଦ୍ୟାପତି। ଯେଉଁ ବାଟରେ ଆସିଲେ ସୋରିଷ ବୁଣି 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 ସେଇ ବାଟରେ ଆସିଲେ। ନୀଳମାଧବଙ୍କୁ ଦର୍ଶନ କଲେ। ହେଉଛନ୍ତି ଅପୂର୍ବ ମୂର୍ତ୍ତି। ସାରା ଭାରତ ବର୍ଷରେ ଏଭଳି ମୂର୍ତ୍ତି ଆପଣ କେଉଁଠି ଦେଖିବାକୁ ପାଇବେନି। ନୀଳମାଧବ ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ, ନାରାୟଣଙ୍କ ସ୍ୱରୂପ। ଆପଣ ସବୁଠି ଦେଖିବେ ଶଙ୍ଖଚକ୍ର ଗଦା ପଦ୍ମ ନାରାୟଣଙ୍କର। ଏଠି ଶଙ୍ଖଚକ୍ର ଧରିଛନ୍ତି ମହାପ୍ରଭୁ, କିନ୍ତୁ ତଳ ଦୁଇ ହାତରେ ଗଦା ପଦ୍ମ ଧରିନାହାନ୍ତି। ଲକ୍ଷ୍ମୀ ମାତା ଅଛନ୍ତି, ସରସ୍ୱତୀ ମାତା ଅଛନ୍ତି। ଆମେ ଯେଉଁଭଳି ପରିଶ୍ରମ କଲେ ଆମ ଶରୀରରୁ କିଛି ଝାଳ ବାହାରେ, ସେଇଭଳି ଭାବରେ ନୀଳମାଧବଙ୍କର ବାମ ଗୋଡ଼ କାଣି ଆଙ୍ଗୁଠିରୁ ସଦା ସର୍ବଦା ଗଙ୍ଗା ବିରାଜମାନ କରିଛନ୍ତି। ଝାଳ ବିନ୍ଦୁ ସମାନ ଜାନଖୋ କଣେ ସ୍ଥାନ, ପୁରୀ ରହିଛି ଗଙ୍ଗା ନିରହେ ବଂଶୀଧର। ଆପଣ ଯେତେବେଳେ ଆସିଲେ ସେ ଗଙ୍ଗାକୁ ଚରଣାମୃତ ଭାବି ପାଇପାରିବେ ସେଇଟା। ଏଭଳି ସବୁ ଜିନିଷ ଦେଖି ଆନନ୍ଦିତ ହୋଇକି ଚାଲିଗଲେ ଘରକୁ ବିଦ୍ୟାପତି ବ୍ରାହ୍ମଣ। ପୂର୍ଣ୍ଣିମା ରାତି ଯେତେବେଳେ ଖରା ସମୟ ପରେ ବର୍ଷା ଆରମ୍ଭ ହେଲା, ଏ ସୋରିଷ ସବୁ ଗଛ ହେଇକି ହଳଦୀ କଲର ଫୁଲରେ ପରିଣତ ହୋଇଗଲା। ପୂର୍ଣ୍ଣିମା ରାତିରେ ବିଦ୍ୟାପତି ବ୍ରାହ୍ମଣ ମନରେ ଚିନ୍ତା କଲେ, ମୁଁ ଯାଇ ଆଜି ନୀଳମାଧବଙ୍କୁ ଚୋରି କରି ନେଇଯିବି। ସେହି ସମୟ ନୀଳମାଧବ ଅନ୍ତର୍ଧ୍ୟାନ ନେଇ ତାକୁ ଦୃଶ୍ୟମାନ ହେଲେନି। କହିଲେ, ତୁ ଯା ବିଦ୍ୟାପତି, ତିନିଟା ଦାରୁ ରୂପରେ ମୁଁ ଯାଇକି ବାଙ୍କି ମୁହାଣରେ ଲାଗିବି। ଯେଉଁଠି ମହାନଦୀ ସମୁଦ୍ର ମିଶିଛି ତାହାକୁ ବାଙ୍କି ମୁହାଣ କୁହାଯାଏ। ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ଏଇଭଳି ତିନୋଟି ଦାରୁ ଯାଇ ବାଙ୍କି ମୁହାଣରେ ଲାଗିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନେଇ ଜଗନ୍ନାଥ ରୂପେ ପୁରୀରେ ପ୍ରତିଷ୍ଠା କରିକି ମାନେ ପୂଜା ଦେଲେ। ବିଷ୍ଣୁଙ୍କର 16 ନାମ ମଧ୍ୟରେ ମାଧବ ନାମ ହେଉଛି ଶ୍ରେଷ୍ଠ। ଆପଣ ଯେତେ ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ପ୍ରଥମେ ବୋଲାଯାଏ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ଯେଉଁଭଳି 12 ମାସରେ ଆମର 13 ପର୍ବ ପାଳନ ହୁଏ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର, ସେଇଭଳି ଭାବରେ ଆମର ସମ୍ପୂର୍ଣ୍ଣ ନୀତିକାନ୍ତି ସମାନ। ଏଇଠି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 3 ଧୂପ ହୁଏ, 5 ଅବକାଶ ହୁଏ ମହାପ୍ରଭୁଙ୍କର। ସକାଳୁ ଯେମିତି ଆମର ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ସବୁଦିନ ଏଠି ନୀତିକାନ୍ତି ସେଇ ସବୁ ସମାନ ରହିଥାଏ। ଆଉ ମହାପ୍ରଭୁଙ୍କର ଆମର ମୁଖ୍ୟ ଉତ୍ସବ ହେଉଛି ଭୀମ ଏକାଦଶୀ। ବାକି 12 ମାସରେ 13 ପର୍ବ ହୁଏ। ପୁରୀରେ ଯେମିତି ରଥଯାତ୍ରା ମୁଖ୍ୟ, ଏଠି ଆମର ରଥଯାତ୍ରା ହୁଏନି। ଏଠି ଆମର ଭୀମ ଏକାଦଶୀ ହୁଏ। ମାଘ ମାସରେ ଯେଉଁ ବଡ଼ ଏକାଦଶୀ ହୁଏ, ଏଠି ଭୀମ ଏକାଦଶୀ ହେଉଛି ମୁଖ୍ୟ ପର୍ବ।
ପୁରୀରେ ଯେମିତି ପରମ୍ପରା ରୀତିନୀତି ଚାଲିଛି, ଏଠି ବି ସେଇଭଳି ଚାଲିଛି।
ନିଶ୍ଚୟ ଭାବରେ ଏଠି ସବୁ ସମାନ।
ଆଉ କିଛି ସମ୍ପର୍କ ରହିଛି କି, ଯେମିତି ପୁରୀରୁ କିଛି ଜିନିଷ ଏଠିକି ଆସିବା କି ଏଠୁ କିଛି ପୁରୀକି ଯିବା, ସେମିତି କିଛି ରହିଛି କି ମନ୍ଦିର ସହିତ?
ନାଇଁ, ସେଭଳି କିଛି ତ ଦେବା ନେବା ସମ୍ପର୍କ ନାହିଁ ମହାପ୍ରଭୁଙ୍କ ସହିତ, କିନ୍ତୁ ନୀତିକାନ୍ତି ସବୁ ସମାନ।
ଜଗନ୍ନାଥ।
ହଁ, ନୀତିକାନ୍ତି ସବୁ, ହଁ, ଯେହେତୁ
ନଈ ଆମର ପାଖରେ ରହିଛି, ସେ ନଈଟି କ'ଣ, ସେ ନଈର ନାଁ?
ଇଏ ହେଉଛି ମହାନଦୀ, ୟାକୁ ମଧ୍ୟ ଚିତ୍ରୋତ୍ପଳା ଗଙ୍ଗା ମଧ୍ୟ କୁହାଯାଏ।
ତିନୋଟି ନଈ ମିଶିଛି ବୋଲି ଶୁଣାଯାଏ, ଏହା କ'ଣ ସତ୍ୟ?
ହଁ, ଆଗରେ ଏଇଠୁ ଆପଣ ଯିବେ 1.5 କିଲୋମିଟର ପରେ, 1.5 କିଲୋମିଟର ପରେ ଆପଣ ଯିବେ, ଗୋଟେ ଶାଖା ନଦୀ, ଯାହାର ନାଁ ହେଉଛି କୁଆଁରିଆ ନଦୀ, କୁସୁମୀ ନଦୀ ତାକୁ କୁହାଯାଏ। ସେ ମହାନଦୀ ସହିତ ମିଶିଛି। ମହାନଦୀ ଏକା ଶାଖା ନଦୀ ସେଇଟା, ସେ ସହିତ ମିଶିଛି ସେଠି।
ଆଚ୍ଛା, ବର୍ତ୍ତମାନ ଏଠି ନୀତିକାନ୍ତି କେମିତି କ'ଣ ଚାଲୁଛି? ଖରାବେଳ ନୀତି, ଧୂପ ସମୟ କେମିତି କ'ଣ ରହୁଛି ମହାପ୍ରଭୁଙ୍କର?
ବର୍ତ୍ତମାନ ଆମର ସକାଳ ସମୟରେ ପ୍ରଭୁଙ୍କର ବଲ୍ଲଭ ନୀତି ହେଉଛି, ଠାକୁରଙ୍କର ଜଳଖିଆ ଯାହାକୁ କୁହାଯାଏ। ବଲ୍ଲଭ ପରେ ସକାଳ ଧୂପ ହୁଏ। ସକାଳ ଧୂପ ପରେ ଭଣ୍ଡପ ଧୂପ ହୁଏ। ଆମର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗଟା ବାହାରିଥାଏ, ଭଣ୍ଡପ ଧୂପ କୁହାଯାଏ। ତାପରେ ଦ୍ୱିପହର ଧୂପ ଶେଷ ହୋଇ ପହୁଡ଼ ହୁଏ। ପହୁଡ଼ ହେବା ପରେ ଦିନ 3ଟାରେ ପହୁଡ଼ ଖୋଲେ। 5ଟା 5:30 ଆସି ମହାପ୍ରଭୁଙ୍କର ସ୍ନାନ ଅବକାଶ, ସନ୍ଧ୍ୟା ଅବକାଶ, ସ୍ନାନ ନୀତି ଆରମ୍ଭ ହୁଏ। ପୁଣି ଅବକାଶ ହେଲା ପରେ ଚନ୍ଦନ ଲାଗି, ଫୁଲ ମାଳ ଲାଗି ସବୁ ହୁଏ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ସନ୍ଧ୍ୟା 7ଟାରେ ଆରମ୍ଭ ହୁଏ।
ଏଇଭଳି ସବୁଦିନ ତାଙ୍କର ନୀତିକାନ୍ତି ଚାଲେ। ତ ଏଠୁ ଅଭଡ଼ା ବାହାରକୁ ଯିବାର ବ୍ୟବସ୍ଥା ଅଛି କି, ଯଦି କିଏ ଚାହେଁ?
ହଁ, ବହୁତ ବି ଆମର ଯେହେତୁ ନୀଳମାଧବ ହେଉଛନ୍ତି ଜଗନ୍ନାଥଙ୍କର ଆଦିଦେବତା, ବହୁତ ବାହାର ଯାତ୍ରୀମାନେ, ବିଦେଶୀ ପର୍ଯ୍ୟଟକ ତଥା କଲିକତା ଲୋକ, ବଙ୍ଗାଳୀ ଲୋକ, ଗୁଜୁରାଟ ଲୋକ ବହୁତ ଲୋକ ପରିମାଣରେ ଏଠିକି ଆସନ୍ତି। ସେମାନଙ୍କ ନିମନ୍ତେ ପ୍ରସାଦ ବ୍ୟବସ୍ଥା ମଧ୍ୟ ଏଇଠି ରହିଛି। ବାହାରକୁ ମଧ୍ୟ ଆମର ପାର୍ସଲ ବ୍ୟବସ୍ଥା ରହୁଛି, କୁଡ଼ୁଆ ମାଧ୍ୟମରେ ଯାଇପାରିବ ଏଠୁ, ନିଶ୍ଚିତ ଭାବେ ଯାଇପାରେ ଏଠୁ। ଯିଏ ଯାହା ବରାଦ ଦେଇଥାଏ, ତାର ମଧ୍ୟ ପ୍ରସାଦ ତିଆରି ହୋଇଥାଏ ଏଠି।
ଆମର ଯେମିତି ଅନ୍ୟ ବାହାର ମନ୍ଦିରରେ ଯେମିତି ହେଉଛି, ଅନ୍ୟ କି ଅଲଗା ଭକ୍ତ ଆସିକିରି ଏଠି ତାଙ୍କର ମାନସିକ ପାଇଁ ତୁଳସୀ ଅର୍ପଣ କରିବେ ବା କିଛି ଅଭିଷେକ ଆଦି କର୍ମ କରିବେ, ସେମିତି କିଛି କରିହେବ କି ବାହାରୁ ଜଣେ ଆସିକି?
ହଁ, ନିଶ୍ଚିନ୍ତ। ଆମର ଏଠି ହେଉଛି ମହାପ୍ରଭୁଙ୍କର ବିଶେଷତ୍ୱ ହେଉଛି ଏଇଠି ଆମର ଚନ୍ଦନ ଲାଗି। ବୈଶାଖ ମାସରେ ଚନ୍ଦନ ଯାତ୍ରା ସମୟରେ ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ସେମାନେ ସବୁ ଚନ୍ଦନ ଲାଗି ମହାପ୍ରଭୁଙ୍କୁ କରିଥାନ୍ତି। ଚନ୍ଦନ, ନୂତନ ବସ୍ତ୍ର, ତୁଳସୀ ମାଳ ଏସବୁ ଲାଗି କରିଥାନ୍ତି, ଯାହାକୁ ଆମେ ସର୍ବାଙ୍ଗ ବୋଲି କହୁ। ସାରା ମହାପ୍ରଭୁଙ୍କୁ ଆମେ ଯଥା ଦେହ ତଥା ଦେବେ। ଆମକୁ ଯେମିତି ଖରାଦିନେ ଗରମ ଅନୁଭବ ହୁଏ, ମହାପ୍ରଭୁଙ୍କ ମଧ୍ୟ ସେଇଭଳି ଗରମ ଅନୁଭବ। ଆମେ ତ ବିଭିନ୍ନ ପ୍ରକାର ଏସି ବ୍ୟବହାର କରୁଛୁ, ଭଗବାନ ତ ଏସି ବ୍ୟବହାର କରିପାରିନି। ତେଣୁ ସେ ଗରମରୁ ରକ୍ଷା ପାଇବା ପାଇଁ ତାଙ୍କ ଶରୀର ସାରା ଚନ୍ଦନ କର୍ପୂର ଦିଆଯାଏ। ଭକ୍ତମାନଙ୍କର ମାନସିକ ଥାଏ, ଯେଉଁ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ଆସିକି ଚନ୍ଦନ ଲାଗି ଭଗବାନଙ୍କ ପାଖରେ କରିଥାନ୍ତି।
ସବୁଠୁ ବଡ଼ ଯାତ୍ରା ଭଗବାନଙ୍କର ହେଲା ଭୌମ ଏକାଦଶୀ।
ଭୌମି ଏକାଦଶୀ।
ସେଥିରେ କେମିତି କ'ଣ ତାଙ୍କର ପୂଜା ଅର୍ଚ୍ଚନା?
ମାଘ ଏକାଦଶୀରେ ଆମର ମହାପ୍ରଭୁଙ୍କର ଯେମିତି ସବୁଦିନ ନୀତି ହେବା କଥା ସେମିତି ହୁଏ, କିନ୍ତୁ ବିଶେଷତ୍ୱ ହେଉଛି ଆମର ଏଇଠି ବହୁତ ବଡ଼ ମେଳା ପଡ଼େ। ଯେମିତି ଆମର ଖଣ୍ଡଗିରିରେ ମାଘ ସପ୍ତମୀ ମେଳା ହୁଏ, ସେମିତି ମହାପ୍ରଭୁଙ୍କର
କ'ଣ ପାଇଁ, ମାନେ ସେଇଦିନ ଟିକେ ମୁଖ୍ୟ ବୋଲି କ'ଣ ପାଇଁ ମନାଯାଏ?
ଭୀମ ଏକାଦଶୀ ହେଉଛି ପୂର୍ବପୁରୁଷରୁ ଆମ ପରମ୍ପରା ରହିଆସିଛି। ବାପା ଜେଜେବାପା ସମୟରେ ଆମେ ଜାଣିଛୁ ଯେ ଭୀମ ଏକାଦଶୀ, ମାଘ ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ମୁଖ୍ୟ ଉତ୍ସବ। ମାଘ ଏକାଦଶୀର ପୂର୍ଣ୍ଣମୀ, ଏଇ 5 ଦିନ ଏଠି ବୁଡ଼ ହୁଏ। ବହୁତ ଦୂର ଦୂରକୁ ସାଧୁ ସନ୍ନ୍ୟାସୀ ତଥା ଯାତ୍ରୀମାନେ ଆସନ୍ତି। ଆମ ଆଞ୍ଚଳିକ ପ୍ରଥା ରହିଆସିଛି ଏଇଟା। ମାଘ ଏକାଦଶୀ ହେଉଛି ମହାପ୍ରଭୁଙ୍କର ମୁଖ୍ୟ ଉତ୍ସବ। ଏଇ 5ଟି ଦିନ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଏ 5 ଦିନ ମହାନଦୀରେ ବୁଡ଼ ପକାଇ ନୀଳମାଧବଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ।
ବହୁତ ବହୁତ ଧନ୍ୟବାଦ।